ଅବନ୍ତୀ ନଗରୀ ଉଜ୍ଜୟିନୀରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ମା ବଗଳାମୁଖୀ ମନ୍ଦିର।
ବସିବା ଏଠି।
ଆପଣ ଦେଖୁଛନ୍ତି ମା ବଗଳାମୁଖୀଙ୍କର ମନ୍ଦିର, ଭବ୍ୟ ମନ୍ଦିର, ଯାହା ଆପଣଙ୍କର ଗତ ଏକ ବର୍ଷ ହେଲା ଉଦ୍ଘାଟିତ ହୋଇଛି। ଉଜ୍ଜୟିନୀର ମା ବଗଳାମୁଖୀଙ୍କ ମନ୍ଦିର ପ୍ରକୃତରେ ଏହାଠାରୁ 70 କିଲୋମିଟର ଦୂରରେ ଅଗର ଜିଲ୍ଲାରେ ଅବସ୍ଥିତ। ଏଠି ତାଙ୍କର ପ୍ରତିମା ଗୋଟେ ରଖାହେଇଛି, ନହେଲେ ଓରିଜିନାଲ ବଗଳାମୁଖୀ ଅଛନ୍ତି ଅଗର ଜିଲ୍ଲାରେ 70 କିଲୋମିଟର ଦୂରରେ ଅଛନ୍ତି। ବ୍ରାହ୍ମଣମାନେ ବେଦ ଅଭ୍ୟାସ କରୁଛନ୍ତି, ବେଦ ପାଠ କରୁଛନ୍ତି।
ଆଗରେ ଯାଆନ୍ତୁ ଉଠି ଆଗରେ।
ବଗଳାମୁଖୀ ଦୁର୍ଗାଙ୍କର ଅନୁରୂପ। ଉଜ୍ଜୟିନୀରେ ମା ମଙ୍ଗଳାମୁଖୀଙ୍କର ମନ୍ଦିର ଗତ ଦେଢ଼ ବର୍ଷ 2 ବର୍ଷ ଭିତରେ ପ୍ରତିଷ୍ଠା ହୋଇଛି। ପୁରୁଣା ବଗଳାମୁଖୀ ମନ୍ଦିର ଏଠାରୁ ପାଖାପାଖି 70 କିଲୋମିଟର ଦୂରରେ ଆଗ୍ରା ଜିଲ୍ଲାରେ ଅଛି। ସନ୍ତାନ ପ୍ରାପ୍ତି ପାଇଁ ସେତେବେଳେ ଯଜ୍ଞ ହେଉଥିଲା ସବୁ, ତାର ଚିତ୍ର ମାଧ୍ୟମରେ ଉଲ୍ଲେଖ ରହିଛି। ସପ୍ତଋଷି ଦ୍ୱାରା ଯଜ୍ଞ କରାହେଉଥିଲା। ଭଗବାନ କୃଷ୍ଣଙ୍କ ନିଜେ ମଧ୍ୟ ଯଜ୍ଞ କରିଥିଲେ। ତଳେ ନବଗ୍ରହଙ୍କର ମୂର୍ତ୍ତି।